ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ସମେଟିଭ୍ ଆସେସମେଣ୍ଟ ୱାନ୍ରେ କେଉଁ ଦିନ କେଉଁ ପରୀକ୍ଷା ତୁମେ ଦେବ। ହେଲେ ଦେଖ, ତେଣୁକରି ଭିଡ଼ିଓଟିକୁ ପ୍ରଥମ ଭଲ ଭାବରେ ଦେଖି ରଖ ଏବଂ ନୋଟ୍ ଡାଉନ୍ କରି ଖାତାରେ ରଖିଦିଅ ଯେ କେଉଁ ଦିନ ତୁମର କ'ଣ ଅଛି। ପିଲେ ଦେଖ, ପରୀକ୍ଷା ଆରମ୍ଭ ହେବ 27/12/2021ରୁ, ବୁଝିପାରୁଛ? 27/12/2021, ଯେଉଁଟାକି ମଣ୍ଡେରୁ ଆରମ୍ଭ ହେବ। ଦେଖ ପିଲେ, ତେଣୁକରି କ'ଣ ରହିଛି ନା ଫାର୍ଷ୍ଟ ସିଟିଂରେ ହେଉଛି ଆମର 10ଟାରୁ 11ଟା ଯାକେ ଫାର୍ଷ୍ଟ ସିଟିଂ, ଆଉ ସେକେଣ୍ଡ ସିଟିଂ ଆରମ୍ଭ ହେଉଛି 12ଟାରୁ 1:15 ଯାକେ। ପିଲେ ଦେଖ, ଏଇଟା ଯେଉଁ ରହିଛି ସମେଟିଭ୍ ଆସେସମେଣ୍ଟ ୱାନ୍ର ଏକ୍ଜାମ୍ ସିଡ୍ୟୁଲ୍। ପିଲେ ଦେଖ, ପ୍ରଥମ ଦିନ ଯେଉଁ ରହିଛି 27 ତାରିଖରେ ଫାର୍ଷ୍ଟ ସିଟିଂରେ FLO ଅଛି। ତେଣୁକରି FLO, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାହିତ୍ୟ। ସେହିଭଳି ସେହିଦିନ ସୋମବାର ବା 27/12/2021ରେ ସେକେଣ୍ଡ ସିଟିଂରେ, ଯେଉଁଟା 12ଟାରୁ 1:15 ଆରମ୍ଭ ହେଉଛି, ସେକେଣ୍ଡ ସିଟିଂରେ ରହିଛି ଗଣିତ। ତାମାନେ କ'ଣ ହେଲା ପିଲେ? 27 ତାରିଖ ଦିନ ତୁମେ ଦୁଇଟି ପରୀକ୍ଷା ଦେବ। ଗୋଟିଏ ହେଉଛି FLO ସାହିତ୍ୟ ଓଡ଼ିଆ ଏବଂ ଦ୍ୱିତୀୟଟି ହେଉଛି ଗଣିତ। ସେହିଭଳି ପିଲେ ଦେଖ, 28/12/2021, ଆମେ ଯେଉଁ କହୁଥିଲେ କି ନଭେମ୍ବର 30ରୁ ଆରମ୍ଭ ହେବ, ସେଇଟା ପିଲେ ନଭେମ୍ବର 30ରୁ ଆରମ୍ଭ ହେଉନି, ଡିସେମ୍ବରରୁ ଆରମ୍ଭ ହେଉଛି। ପିଲେ ଦେଖ, 28/12/2021, ସେଦିନ କ'ଣ ଅଛି ଆମର? SSC, ବୁଝିପାରୁଛ? ସୋସିଆଲ ସାଇନ୍ସ, ଯେଉଁଟାକି ଇତିହାସ ଭୂଗୋଳ ରହୁଛି ଫାର୍ଷ୍ଟ ସିଟିଂରେ। ସେକେଣ୍ଡ ସିଟିଂରେ କ'ଣ ରହୁଛି ନା SLE, second language English, ଯେଉଁଟାକି ଇଂଲିଶ ରହୁଛି 28 ତାରିଖ ଦିନ। ତାମାନେ ପିଲେ ବୁଝିପାରିଲ, 27 ତାରିଖ ଦିନ ଗଲା ସାହିତ୍ୟ ଗଣିତ, ଆଉ 28 ତାରିଖ ଦିନ ଆସିଲା ଆମର ସୋସିଆଲ ସାଇନ୍ସ, ଯେଉଁଟାକି ଇତିହାସ ଭୂଗୋଳ ଆଉ ଇଂଲିଶ। ସେଇଭଳି ପିଲେ 29 ତାରିଖକୁ ଲକ୍ଷ୍ୟ କର। 29 ତାରିଖରେ କ'ଣ ଅଛି ନା ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନ, ଯେଉଁଟାକି ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ତୁମେ ପରୀକ୍ଷା ଦେବ 29 ତାରିଖ ଫାର୍ଷ୍ଟ ସିଟିଂରେ। ସେଭଳି 29 ତାରିଖ ସେକେଣ୍ଡ ସିଟିଂ ଦେଖ। ସେକେଣ୍ଡ ସିଟିଂରେ ଆମର ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ହିନ୍ଦୀ ଆଉ ସାଂସ୍କ୍ରିଟ ରହିଛି। ତା ସହିତ ତା ବ୍ୟତୀତ ଅନ୍ୟ ଯାହା ଯାହା ସବୁ ଥିବ, ସେଇଦିନ ତୁମେ ଦେଇପାରିବ। ବୁଝିପାରିଲ ପିଲେ? ଆମର 27 ତାରିଖ ଗଲା, 28 ତାରିଖ ଗଲା, 29 ତାରିଖ। 29 ତାରିଖରେ ବିଜ୍ଞାନ ରହିଲା ଆଉ ଥାର୍ଡ଼ ଲାଙ୍ଗୁଏଜ୍ ରହିଲା। ସେଇଭଳି ପିଲେ ଦେଖ, 30 ତାରିଖ, ଯେଉଁଟାକି ପରୀକ୍ଷା ଶେଷ ହେଉଛି, 30 ତାରିଖରେ ଫାର୍ଷ୍ଟ ସିଟିଂରେ ଆମର କ'ଣ ଅଛି ନା TLV practical. ବୁଲେ ବୁଝିପାରୁଛ କ'ଣ ରହିଛି? TLV practical. ଯେଉଁମାନେ TLV ନେଇଥିବେ, ତାର ପ୍ରାକ୍ଟିକାଲ ସେମାନେ ସେଇଦିନ ଦେବେ। କେଉଁଦିନ? 30 ତାରିଖରେ। ବୁଝିପାରିଲେ ପିଲେ? ତାପରେ ଆଉ ଯେଉଁଗୁଡ଼ା ଲେଖା ହେଇଛି ଦେଖ, ଭୋକେସନାଲ୍ ଗୁଡ଼ିକ ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟ ସର୍ବାଧିକ 30 ମାର୍କରୁ ଆରମ୍ଭ ହେଇଯିବ, ଯେଉଁଟାକି 13/12/2021ରୁ 24 ଏତିକି ତାରିଖ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଯେଉଁଗୁଡ଼ା ପ୍ରାକ୍ଟିକାଲ, ଯେଉଁଗୁଡ଼ା ଏଇ ଯେଉଁ ଥାର୍ଡ଼ ଲାଙ୍ଗୁଏଜରେ ଯେଉଁଗୁଡ଼ା ସବୁ ଅଛି ପ୍ରାକ୍ଟିକାଲ ବେସିସ୍ ସବଜେକ୍ଟ ଗୁଡ଼ାକ, ତାର ସବୁ ପ୍ରାକ୍ଟିକାଲ ଗୁଡ଼ିକ କେବେ? 13/12ରୁ 24/12 ଭିତରେ ଆରମ୍ଭ ହେଇଯିବ। ବୁଝିପାରିଲ? ତାପରେ ଦେଖ, TLV practical ପରୀକ୍ଷା ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସର୍ବାଧିକ 30 ମାର୍କରୁ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। ସେହିଭଳି ପିଲା ଦେଖ, ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ FL ବିଷୟର ପ୍ରଶ୍ନପତ୍ର ପୃଥକ ରହିବ। ପିଲେ ବୁଝିପାରିଲ? ଯେଉଁମାନେ ଏକ୍ସ ରେଗୁଲାର ପିଲା ଦେବେ ପରୀକ୍ଷା ଆଉ ରେଗୁଲାର ପିଲା ଦେବେ ପରୀକ୍ଷା, ତାଙ୍କ ପାଇଁ କ'ଣ ଆସିବ? ପୃଥକ ପୃଥକ କୋଶ୍ଚିନ୍ ସବୁ ଆସିବ। ସେଇଭଳି ପିଲା ଦେଖ, ଭୋକେସନାଲ୍ ଟ୍ରେଡ୍ ଏବଂ TLV ବ୍ୟତୀତ ଅନ୍ୟ ବିଷୟ ଗୁଡ଼ିକରେ ଅବଜେକ୍ଟିଭ୍ ଟାଇପ୍ MCQ ପ୍ରଶ୍ନପତ୍ର 50 ମାର୍କରୁ ଆସିବ। ବୁଝିପାରିଲ? ଯେଉଁ ଆମେ ଯେତିକ ତୁମେ ଯେଉଁ ପରୀକ୍ଷା ଦେବ SA 1ରେ, ସବୁତିକ 50 ମାର୍କର MCQ pattern ଦେବ। OMR ସିଟ୍ରେ ତୁମକୁ କେବଳ ଗୋଲ ବୁଲିବାକୁ ପଡ଼ିବ। ବୁଝିପାରୁଛ? OMR ସିଟ୍ରେ କ'ଣ କରିବ? ପରୀକ୍ଷା ତୁମେ ଦେବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ।